ଏଠି ବାବା ବିଶ୍ୱେଶ୍ୱର ଯୋଗ ବାବାଙ୍କର ଗୋଟେ ଯୋଗ ଫିଟନେସ୍ ସେଣ୍ଟର କରାହେଇଛି। ଆଉ ଏଠି ସମସ୍ତଙ୍କର ଶରୀରର ଆରୋଗ୍ୟ କାମନା ପାଇଁ ଏ ଫିଟନେସ୍ ସେଣ୍ଟରର ଲକ୍ଷ୍ୟ।
କେମିତି ଶିକ୍ଷା, ମାନେ କୋଉ କୋଉ ବାର ଦିଆଯିବ, ତା ପାଇଁ କ'ଣ ଶୁଳ୍କ କ'ଣ ସବୁ ଅଛି?
ଏମିତି ଆମର ଏଠି କେବଳ ରବିବାରଟା ଛାଡ଼ିକି ଆଉ ସବୁଦିନ ଦିଆଯିବ। ସକାଳେ 2 ଘଣ୍ଟା ଚାଲିବ, ସକାଳେ ବି 2 ଘଣ୍ଟା ଚାଲିବ, ସନ୍ଧ୍ୟାବେଳେ 2 ଘଣ୍ଟା ଚାଲିବ। ଆଉ ରେଜିଷ୍ଟ୍ରେସନ୍ ଜାରି ରହିଛି।
ଏ ପ୍ରକାର ପରିକଳ୍ପନା କ'ଣ ପାଇଁ?
ଏଇଟା ବହୁତ ଦିନରୁ ମନରେ ଗୋଟେ ଆଶା ଥିଲା ଯେ କିଛି ଲୋକଙ୍କ ପାଇଁ ସେବା, ମନୋଭୂତ ନେଇ ସେବା କରିବାର ଇଚ୍ଛା ଥିଲା। ସେଥିପାଇଁ ସମସ୍ତଙ୍କ ସହଯୋଗରେ ମୁଁ ଯୋଗ ଫିଟନେସ୍ ସେଣ୍ଟର ଖୋଲିଛି। ଆଉ ଅନ୍ତର ଭିତରେ ରହିଛି ଯେ ସମସ୍ତ ମଣିଷମାନଙ୍କର ଶରୀର ଆରୋଗ୍ୟ ନିମନ୍ତେ ସେବା କରିବା ଇଚ୍ଛା।
ପ୍ରଥମତଃ ଆଜି ବିଜୟା ଦଶମୀରେ ସମସ୍ତଙ୍କୁ ମୋର ଅନେକ ଶୁଭେଚ୍ଛା, ଶୁଭକାମନା। ଯେଉଁ ଫିଟନେସ୍ ସେଣ୍ଟରଟି ଆଜି ଯେଉଁ ଭାଇ ଭଉଣୀମାନେ ଏଠି ଉଦ୍ଘାଟନ କରାଇଛନ୍ତି ଏବଂ ଯେଉଁ ନିଆରା ଚେଷ୍ଟା ସେ କରିଛନ୍ତି ଲୋକମାନଙ୍କୁ ସୁସ୍ଥ ସବଳ ନିରାମୟ ଜୀବନ ରଖିବା ପାଇଁ, ସେମାନଙ୍କୁ ଅନେକ ଅନେକ ସାଧୁବାଦ। ଯୋଗ ହେଉଛି ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ ଭାବରେ ରଖିବା ପାଇଁ ଗୋଟିଏ ପ୍ରୟାସ। ଆଜିର ଲୋକମାନେ ଅନେକ ଔଷଧୀୟ ବ୍ୟବହାର କଲେ ମଧ୍ୟ ତାଙ୍କର ଶରୀର ନିରୋଗ ରହୁନାହିଁ, କିନ୍ତୁ ଯୋଗରେ ସେ ସମ୍ପୂର୍ଣ୍ଣ ନିରୋଗ ରହିପାରିବେ, ଏହା ଧ୍ରୁବ ସତ୍ୟ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ନିଃଶୁଳ୍କ ଯୋଗ ସେବା କେନ୍ଦ୍ରରେ ପ୍ରତ୍ୟେକ ଦିନ କିଛି ସମୟ କାଢ଼ି ଯୋଗ କରିବା ପାଇଁ ତାଙ୍କୁ ମୁଁ ହୃଦୟରୁ ଅନୁରୋଧ କରୁଛି।